ଖୋଲିଲା ଜିରାଙ୍ଗ ବୌଦ୍ଧ ମନ୍ଦିର, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କରୋନା କଟକଣା ମଧ୍ୟରେ ଖୋଲିଛି ଦକ୍ଷିଣ ଏସିଆର ଦ୍ୱିତୀୟ ବୃହତ୍ତମ ଜିରାଙ୍ଗ ବୌଦ୍ଧ ମନ୍ଦିର। ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଦୀର୍ଘ 10 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିଲା ଏହାକୁ। ହେଲେ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ କଟକଣା ମଧ୍ୟରେ ବୌଦ୍ଧ ମନ୍ଦିର ଖୋଲିଛି। ରାଜ୍ୟ ସାରା ଶୀତର ଲହରୀ ଜାରି। ଅଧିକାଂଶ ସ୍ଥାନରେ ତଳମୁହାଁ ରହିଛି ପାରଦ। ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ଜଗତସିଂହପୁର ଏବଂ ଭଦ୍ରକରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ସକାଳ ଯାଏଁ ଏସବୁ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସାରା ଶୀତ ଲହରୀ ଜାରି ରହିଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ସାଧାରଣ ଲୋକଙ୍କର ଯାତାୟାତ ତଥା ଜୀବନଯାତ୍ରାରେ ବାଧା ଉପୁଜିଛି। 2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ହେଉଥିବା ବେଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳୁ କୁହୁଡ଼ିର ମାତ୍ରା ଏତେ ଅଧିକ ରହୁଛି ଯେ ମୁହଁକୁ ମୁହଁ ଦେଖାଯାଉନାହିଁ। ଭିଜିବିଲିଟି କମ୍ ରହୁଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା ଆସିବାରେ ବାଧା ଉପୁଜୁଛି।
କୁହୁଡ଼ି ଲାଗି ଆଗକେ ଟିକେ ଦେଖି ନା ହେବାର୍ ଆଜ୍ଞା, ସେଥିର୍ଲାଗି ତାମାନେ ବହୁତ ସତର୍କରେ ଯିବାକେ ପଡ଼ୁଛେ। ଗାଡ଼ି ମଟର କେତେ ବହୁତରେ ଆସୁଛେ ଆଉଛେ, ସେଥିର୍ଲାଗି ନିଜକୁ ଟିକେ ସାଇଡ଼୍ରେ ଜଗି ରଖିକିରି ତାମାନେ ଯିବା ଆସିବାର ହଉଛେ। ଆଉ ଆଜ୍ଞା, ଶୀତ ତ ସବୁ ବର୍ଷ ହଉଛେ, ଏ ବର୍ଷ ବି ହେନ୍ତା ଶୀତ ହଉଛେ। ଏ ବର୍ଷ ଟିକେ ଶୀତର ପ୍ରକୋପଟା ଟିକେ ଅଧିକ ତାମାନେ ଅଛି ଥିଲା ତାମାନେ କିଛି ଦିନ ଆଗରୁ, କିନ୍ତୁ ଏବେ ତାମାନେ ଶୀତ ଆଜି ଦେଖିଲା ବେଳକେ କୁହୁଡ଼ି ଟିକେ ହଉଛେ।
ଟିକେ କୁହୁଡ଼ି ହଉଛେ ଆଉ ରାସ୍ତାଘାଟର ଟିକେ ସତର୍କରେ ଯିବା ଆବାକେ ବି ପଡ଼ୁଛେ ଆଜ୍ଞା। ଆଉ NH ରାସ୍ତା ତ ସତର୍କରେ ଟିକେ ଯିବା ଆବାକେ ପଡ଼ୁଛେ ଆଜ୍ଞା। ମୁହଁ ଲାଇଟ୍ ଫାଇଟ୍ ଜଲାଲେ ଆଜ୍ଞା ଟିକେ ଦିଶୁଛେ, ଲାଇଟ୍ ଫାଇଟ୍ ନେଲେ ଜନା ନାଇଁ ପଡ଼ବାର୍ କୁହୁଡ଼ି ଲାଗି।